ସୂଚନା ଅଧିକାର କର୍ମୀଙ୍କୁ ଅଧିକ ଫି ଦାଖଲ କରିବାକୁ କହି ହରଡ଼ ଘଣାରେ ପଡ଼ିଲେ ବାଙ୍କୀର ପୂର୍ବତନ ସିଡିପିଓ। ସମନ୍ୱିତ ଶିଶୁ ବିକାଶ ଯୋଜନାର ସୂଚନା ପ୍ରଦାନକାରୀ ଅଧିକାରୀ ତଥା ତତ୍କାଳୀନ ବାଙ୍କୀ ସିଡିପିଓ ସଂଯୁକ୍ତା ମହାରଣାଙ୍କ ଉପରେ ଜରିମାନା ଲଗାଇଛନ୍ତି ରାଜ୍ୟ ସୂଚନା ଅଧିକାର କମିଶନର। ଘଟଣାରୁ ଜଣାଯାଇଛି ଯେ ବାଙ୍କୀ ଅଞ୍ଚଳର ସୂଚନାକର୍ମୀ ସଞ୍ଜୟ ସାହୁ ଆଇସିଡିଏସ୍ କାର୍ଯ୍ୟାଳୟର ପରିଦର୍ଶନ ରେକର୍ଡର ତଥ୍ୟ ସମ୍ପର୍କରେ ସୂଚନା ମାଗିବା ପରେ ସମ୍ପୃକ୍ତ ଅଧିକାରୀ ତାଙ୍କୁ ଅଧିକ ଫି ଦାଖଲ କରିବାକୁ କହିଥିଲେ। ଆବେଦନକାରୀ ଏହାକୁ ବିରୋଧ କରିଥିଲେ ମଧ୍ୟ ସିଡିପିଓ ସଂଯୁକ୍ତା ମହାରଣା କୌଣସି କଥା ଶୁଣିନଥିଲେ। ଏପରିକି ଫି ଦାଖଲ ନ କଲେ ତଥ୍ୟ ଦିଆଯିବ ନାହିଁ ବୋଲି ରୋକଠୋକ ଭାବରେ ଶୁଣାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଅଧିକ ଫି ଦାଖଲ କରି ତଥ୍ୟ ପାଇବା ପରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ ସୂଚନା କମିଶନରଙ୍କ କାର୍ଯ୍ୟାଳୟରେ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ରାଜ୍ୟ ସୂଚନା କମିଶନର ତତ୍କାଳୀନ ବାଙ୍କୀ ସିଡିପିଓ ସଂଯୁକ୍ତା ମହାରଣାଙ୍କ ଉପରେ ଲଗାଇଛନ୍ତି ଆର୍ଥିକ ଜରିମାନା।
ସୂଚନା ଅଧିକାର ଆଇନ ବଳରେ ବାଙ୍କୀ ସିଡିପିଓ, ପୂର୍ବତନ ସିଡିପିଓ ସଂଯୁକ୍ତା ମହାରଣାଙ୍କୁ ମାଗିଥିଲି ତଥ୍ୟ ତାଙ୍କ ଟୁ ଡିଟେଲ ବିଷୟରେ। ସେ ପର ପେଜ୍ କହିଲେ 10 ଟଙ୍କା ଲେଖେ। ମୁଁ କହିଲି ନାହିଁ, ଆଇନରେ ଅଛି ପର ପେଜ୍ 2 ଟଙ୍କା ଲେଖେ, ତୁମେ 10 ଟଙ୍କା କାହିଁକି କହୁଛନ୍ତି? ସେ ନାହିଁ, ଆମର 10 ଟଙ୍କା। ମୁଁ କହିଲି ଦେଖ, ତୁମେ 10 ଟଙ୍କା ନେଉଛ ବେଆଇନ ଭାବରେ, ତୁମେ କାଲି କମିଶନରେ ପେନାଲିଟି ତୁମ ଉପରେ ହେବ। ସେ କହିଲେ ନାହିଁ, ତମେ ଆମର ତ ନିୟମ 10 ଟଙ୍କା। ମୁଁ କହିଲି ହଉ ନିଅ, ଆଉ କ'ଣ। ତାପରେ ବର୍ଷେ 2 ବର୍ଷ ପରେ କେସ୍ ପଡ଼ିଲା। ତାପରେ କମିଶନ ତାଙ୍କ ଉପରେ 500 ଟଙ୍କା ଜରିମାନା କଲେ। ଆଉ ମୋଠୁ ଯେଉଁ ନେଇଥିଲେ ପର ପେଜ୍ 10 ଟଙ୍କା ଲେଖେ, ମୋତେ ଏକ୍ସେସ୍ ବାକି ପଇସା ତକ ଏକ୍ସେସ୍ ପଇସା ରିଟର୍ଣ୍ଣ କଲେ। ସଂଯୁକ୍ତା ମହାରଣା ତାଙ୍କ ସମୟରେ ବହୁତ ଅନିୟମିତତା କାମରେ ସଂଶ୍ଳିଷ୍ଟ ଥିଲେ। ଏମିତିକି ବେଆଇନ ଭାବରେ ଯେଉଁମାନେ ଚାକିରି ପାଇବା କଥା ନୁହଁ ଅଙ୍ଗନବାଡ଼ି, ତାଙ୍କୁ ବେଆଇନ ଭାବରେ ଆପଏଣ୍ଟମେଣ୍ଟ କରିଥିଲେ। କିନ୍ତୁ ଆଜି ସୂଚନା ଅଧିକାର ବଳରେ ଯେଉଁମାନଙ୍କୁ ବେଆଇନ ଭାବରେ ଦେଇଥିଲେ ଆପଏଣ୍ଟମେଣ୍ଟ, ସେମାନେ ଆଜି ରିଜାଇନ୍ କରୁଛନ୍ତି। ପୁଣି ନୂଆ କିନି ଆପଏଣ୍ଟମେଣ୍ଟର ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ନିହାତି ଭାବରେ ସିଏ ତ ନିଜେ କମିଶନ ଆଗରେ ଭୁଲ ମାଗିଲେ, ଆଉ ମୋତେ ବି କହିଲେ ଯାହା ହେଇଛି ଭୁଲ ହେଇଯାଇଛି, ଆଉ ଆଗକୁ ପନିଶମେଣ୍ଟ ତାଙ୍କୁ ବି କମିଶନ ୱାର୍ଣ୍ଣିଂ ଦେଲେ ଯେ ଏମିତି ତମେ କାହିଁକି କରୁଛ, ପନିଶମେଣ୍ଟ ହେଇଛି। ନିହାତି ତାଙ୍କ ଚାକିରି ଉପରେ ପ୍ରମୋସନରେ ନିହାତି ପ୍ରେସର ଆସିବା, ଲୋକମାନେ ବି ସଚେତନ ହେବେ ଯେ ଆଗକୁ ଏଇଭଳି ଭାବରେ କେମିତି ହାରାସ କରୁଛନ୍ତି, ଯୋଉଠି 2 ଟଙ୍କା ପେଜ୍ ପରେ 10 ଟଙ୍କା କହୁଛନ୍ତି, ଆଗକୁ ଯେମିତି ନ କହିବେ। ଲୋକମାନେ ତ ପବ୍ଲିକ ତ ମେସେଜଟା ଲୋକମାନଙ୍କ ପାଖକୁ ଗଲା ଯେ କେମିତି ସରକାରୀ କର୍ମଚାରୀମାନେ ଲୋକମାନଙ୍କୁ ମିଥ୍ୟା ତଥ୍ୟ ଦେଉଛନ୍ତି, ହଇରାଣ କରୁଛନ୍ତି, ଟ୍ରାନ୍ସପରେନ୍ସି ବୋଲି କିଛି ନାହିଁ। ଲୋକମାନେ ତ ଆଗକୁ ଆଶା କରେ ସୂଚନା ଅଧିକାରର ବହୁତ ଫାଇଦା ଲୋକମାନେ ନେବେ ବୋଲି ଆଶା କରୁଛି।
ସିଡିପିଓ ସଂଯୁକ୍ତା ମହାରଣା ଏବେ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ କାର୍ଯ୍ୟରତ ଥିବାବେଳେ ବାଙ୍କୀରେ ଅବସ୍ଥାପିତ ଥିବାବେଳେ ତାଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ସବୁ ଆସିଥିଲା। ବାଙ୍କୀରୁ ଅନନ୍ତ ରଣାଙ୍କ ସହ ଭୁବନେଶ୍ୱରରୁ ଶୁଭ୍ରାଂଶୁ ମହାନ୍ତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.